ବଲିଉଡ ଅଭିନେତା ରାଜକୁମାର ରାଓ ଖୁବ୍ ଶୀଘ୍ର ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ରେ ନଜର ଆସିବାକୁ ଯାଉଛନ୍ତି। ନିକଟରେ ଖୋଦ୍ ରାଜକୁମାର ରାଓ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଏକଥା ସ୍ୱୀକାର କରିଛନ୍ତି। ତେବେ ରାଜକୁମାର କହିଛନ୍ତି ଯେ ଦାଦା ଯେତେବେଳେ କହିସାରିଲେଣି, ମୁଁ ବି କହିଦେଉଛି, ହଁ, ମୁଁ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ରେ ଅଭିନୟ କରୁଛି। ଏହା ମୋ ପାଇଁ ଗୁରୁଦାୟିତ୍ୱ। ଏଥିପାଇଁ ମୁଁ ନର୍ଭସ୍ ମଧ୍ୟ ରହିଛି। ଏଥିରେ ଅଭିନୟ କରିବା ବେଳେ ବହୁତ ମଜା ବି ଲାଗିବ। ତେବେ କିଛିଦିନ ପୂର୍ବରୁ ସୌରଭ ଏକ ସାକ୍ଷାତକାରରେ କହିଥିଲେ ଯେ ମୋ ବାୟୋପିକ୍ ପାଇଁ ରାଜକୁମାର ରାଓ ସବୁଠାରୁ ଭଲ କଳାକାର ରହିବେ। ଏହାର ସୁଟିଂ 2026ରେ ହେବ ଏବଂ ଏହା ଡିସେମ୍ବର 2026ରେ ମୁକ୍ତିଲାଭ କରିବ ବୋଲି ସେ କହିଛନ୍ତି। ହେଲେ ଏଯାଏଁ ଫିଲ୍ମର ନିର୍ଦ୍ଦେଶକ ଏବଂ ଅନ୍ୟ କଳାକାରଙ୍କ ସମ୍ପର୍କରେ ଘୋଷଣା କରିନାହାନ୍ତି। ତେବେ ବିକ୍ରମାଦିତ୍ୟ ମୋଟୱାନି ଏହାର ନିର୍ଦ୍ଦେଶନା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ରାଜକୁମାର ବିକ୍ରମାଦିତ୍ୟଙ୍କ ଫିଲ୍ମ ଟ୍ରାପ୍ଡରେ କାମ କରିସାରିଛନ୍ତି।